ମୁଇଁ ନା ଚାଲିଛି କାମ ମାନେ ବି।
ITV।
ଗୁରୁପାଲି ଗ୍ରାମବାସୀ ବିଭିନ୍ନ ସମସ୍ୟାକୁ ନେଇ ବିରାଜ ଷ୍ଟିଲ ଗେଟ ସମ୍ମୁଖରେ ଶାନ୍ତିପୂର୍ଣ ଧାରଣା ଦେଇଥିଲେ।
ଏ ହିମାଂଶୁ।
ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ବିରାଜ ଷ୍ଟିଲ ସମ୍ମୁଖରେ ଆଜି ଗୁରୁପାଲି ଗ୍ରାମବାସୀମାନେ ବିଭିନ୍ନ ସମସ୍ୟାକୁ ନେଇ ଶାନ୍ତିପୂର୍ଣ ଭାବରେ ବିରାଜ ଗେଟ ବନ୍ଦ କରିଥିଲେ। ଦୀର୍ଘ 10 ବର୍ଷରୁ ଅଧିକ ସମୟ ହେବ ଗୁରୁପାଲି ଅଞ୍ଚଳବାସୀ ବିଭିନ୍ନ ସମସ୍ୟାରେ ଛନ୍ଦି ହେଉଛନ୍ତି। ବାରମ୍ବାର କମ୍ପାନୀ ଏବଂ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିଲେ। ଶେଷରେ ବାଧ୍ୟ ହୋଇ ଆଜି ଗ୍ରାମବାସୀ ଏକତ୍ରିତ ହୋଇ ବିରାଜ ଷ୍ଟିଲ ଗେଟ ବନ୍ଦ କରିଥିଲେ। କମ୍ପାନୀ କର୍ତ୍ତୃପକ୍ଷଙ୍କ ବହୁ ବୁଝାସୁଝା ପରେ ଶେଷରେ ପୋଲିସ, କମ୍ପାନୀ କର୍ତ୍ତୃପକ୍ଷ ଏବଂ ଗ୍ରାମବାସୀଙ୍କ ମିଳିତ ଆଲୋଚନା ପରେ ଗ୍ରାମବାସୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଲା ପରେ ଗ୍ରାମବାସୀମାନେ ବିରାଜ ଷ୍ଟିଲ ଗେଟରୁ ଓହରିଥିଲେ। ଯଦି କମ୍ପାନୀ କର୍ତ୍ତୃପକ୍ଷ ଆଗାମୀ ଦିନରେ ଏହାର ସମାଧାନ ନ କରନ୍ତି, ତାହେଲେ ଭୟାବହ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ମୋହିନୀ କିଷାନ, ମୁଁ ST/SC ବିକାଶ କମିଟିର ଆସିଷ୍ଟାଣ୍ଟ ସେକ୍ରେଟାରୀ। ଆମେ ଇନକେ
ଆଜି ଯେନ୍ ବିରାଜ ସାମ୍ନାରେ ଧାରଣା ଦେଇଥିଲ, କାଁ ଥିଲେ ଦେଇଥିଲ ସେଟା?
ଆମର କିଛିଟା ଦାବି ଥିଲା, ଯେନ୍ଟାକି କାଲି ଡିସ୍କସନ୍ ହେଲା, ଯେନ୍ଟାକି ପୂରଣ ନି କରୁଁ ବୋଲି କହିଲେ। ତ ସେଥିଲାଗି ଆମେ ଆଜି ଇନକେ ବନ୍ଦ କରବାର୍କେ ଆସିଥିଲୁ। ସେଥିର୍ ଦାବି ମଧ୍ୟରୁ ଗୋଟେ ଥିଲା ପାନୀୟ ଜଳର ଥିଲା ଗୋଟେ, ତାପରେ ନିଯୁକ୍ତି ଗୋଟେ ଥିଲା, ଆଉ ଗୋଟେ ଥିଲା ପ୍ରଦୂଷଣ, ଆଉ ଗୋଟେ ପାର୍କିଂର ଥିଲା, ଆଉ ଆମର ଗୋଟେ ଗାଁରେ କଲ୍ୟାଣ ମଣ୍ଡପଟେ କରବାର୍ ଲାଗି କହିଛୁଁ। ସେଥି ଭିତରୁ ସେମାନେ କିଛି ଦିନ ଟାଇମ୍ ଦେଇଛନ୍, ଆଉ ସେ ଟାଇମ୍ ଭିତରେ ନି କଲେ ଆମେ ଫେର୍ ଏଇ ଧାରଣାତି ବସୁ।
କମ ସେ କମ 6 ମାସ ବର୍ଷେ ହେଲାନ ଟାଇମ୍ ଦେଇ ଆସୁଛନ୍।
ହଁ।
ତ ଏଇଟା ବି ଥରେ ଟାଇମ୍ ଦେଇଛନ୍, ଯଦି ନାଇଁ କରଲେ କିଛି?
ହଁ, ନାଇଁ କଲେ ଆଉ ମାନେ ଫେର୍ ଆଉ ଧାରଣା, ମାନେ ଦୀର୍ଘ ଦିନ ପାଇଁ ଧାରଣାରେ ବସୁ ବୋଲି ଭାବିଛୁ।
ପଦକ୍ଷେପ ନେବେ?
ଭାବୁଛୁଁ କି ଆଶା କରିଛୁଁ, ଯଦି ବି କରବେ ବେଲେ ଭଲ, ନହେଲେ ବହୁତ ଦିନ ଲାଗି ବସମୁ ବୋଲି କହୁଛୁ।